ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଯେଉଁଭଳି ଆଉଟ୍ ଦିଆଯାଇଛି, ତାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିରାଟ କୋହଲି ଏଲବିଡବ୍ଲ୍ୟୁ ଆଉଟ୍ ହେବା ପୂର୍ବରୁ 44 ରନ୍ର ପାରି ଖେଳିଥିଲେ। ବିରାଟ କୋହଲିଙ୍କୁ ଅନଫିଲ୍ଡ ଆମ୍ପାୟାର ଏଲବିଡବ୍ଲ୍ୟୁ ଆଉଟ୍ ଦେଇଥିଲେ। ଅନଫିଲ୍ଡ ଆମ୍ପାୟାରଙ୍କ ଏହି ନିଷ୍ପତ୍ତି ବିପକ୍ଷରେ ଯାଇ ବିରାଟ କୋହଲି ରିଭ୍ୟୁ ନେଇଥିଲେ। କୋହଲିଙ୍କୁ ପୁରା ବିଶ୍ୱାସ ଥିଲା କି ବଲ୍ ପ୍ରଥମେ ବ୍ୟାଟ୍ରେ ବାଜି ପ୍ୟାଡ୍ରେ ବାଜିଥିଲା, କିନ୍ତୁ ରିପ୍ଲେ ଦେଖିବା ପରେ ଜଣାପଡ଼ିଥିଲା କି ବଲ୍ ଏକ ସମୟରେ ବ୍ୟାଟ୍ ଏବଂ ପ୍ୟାଡ୍ରେ ଲାଗିଥିଲା। ଥାର୍ଡ ଆମ୍ପାୟାର ମଧ୍ୟ ଏହାକୁ ଆଉଟ୍ ଘୋଷଣା କରିଥିଲେ। ବିରାଟ କୋହଲିଙ୍କୁ ଏଭଳି ଆଉଟ୍ ଦେବା ପରେ ଫ୍ୟାନ୍ସଙ୍କ ମନରେ ବହୁତ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏମସିସିର ନିୟମ ଅନୁସାରେ ଯଦି ବଲ୍ ବ୍ୟାଟ୍ ଏବଂ ପ୍ୟାଡ୍ରେ ଏକ ସମୟରେ ଲାଗିଥାଏ, ତେବେ ଏଭଳି ସ୍ଥିତିରେ ମାନାଯାଇଥାଏ କି ବଲ୍ ପ୍ରଥମେ ବ୍ୟାଟ୍ରେ ବାଜିଥାଏ ଏବଂ ବ୍ୟାଟ୍ସମ୍ୟାନଙ୍କୁ not out ଦିଆଯାଇଥାଏ। ଆଉଟ୍ ହେବା ପରେ ବିରାଟ କୋହଲି ବହୁତ ରାଗି ଯାଇଥିଲେ। କୋହଲି ଡ୍ରେସିଂ ରୁମ୍ରେ ଯାଇ ରାହୁଲ ଦ୍ରାବିଡ଼ଙ୍କ ସହ ରିପ୍ଲେ ଦେଖିବା ବେଳେ ତାଙ୍କ ରାଗ ଦେଖିବାକୁ ମିଳିଥିଲା। ଏହି ଆଉଟ୍ରେ କୋହଲି ବହୁତ ନିରାଶ ମଧ୍ୟ ହୋଇଥିଲେ।